ଜୟପୁର ରାଜ୍ୟ ସଡ଼କ ପରିବହନ ନିଗମର ଜୟପୁର ୟୁନିଟ ବନ୍ଦ। ବନ୍ଦ ନିଷ୍ପତ୍ତି ଶୁଣି ପ୍ରତିବାଦର ଆନ୍ଦୋଳନ ଆରମ୍ଭ। ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଖବର ପାଇ ଜୋନ୍ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଡିପୋ ପରିସରରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ସ୍ଲୋଗାନ ଦେଇଥିଲେ। ସୂଚନା ଅନୁଯାୟୀ, ଜୟପୁର ସହର ରାଜ୍ୟର ଏକ ବଡ଼ ସହର ହୋଇଥିବା ବେଳେ 1958 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଏହି ସହରରେ 27ଟି ରୁଟ୍ରେ 50ଟି ବସ୍ ଚଳାଚଳ କରୁଥିଲା। ଏଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱର, ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ରୁଟ୍ରେ ବସ୍ ଚଳାଚଳ କରୁଥିଲା। ସରକାର ଏହି ୟୁନିଟ୍କୁ ବନ୍ଦ କରିବା ପାଇଁ 8ଟି ରେଗୁଲାର କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଥିବା ବେଳେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଡିଟିଏମ୍ ଅଫିସ ଡିପୋ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଖବର ପାଇବା ପରେ ଜୀବନ ଜୀବିକା ସହିତ ଜଡ଼ିତ ହୋଇଥିବା 150ରୁ ଅଧିକ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଓ କର୍ମଚାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିବା ସଦୃଶ ହୋଇଛି।
ଆମ ପ୍ରଥମ ଦାବି ହେଉଛି ଆମକୁ କର୍ମ ଦିଆଯାଉ, କାମ କରିବୁ, ଆମକୁ ପ୍ରାପ୍ୟ ଦିଆଯାଉ। ଦ୍ୱିତୀୟତଃ, ଆମର ଅଧିକାର ଯଦି ମାଗୁଛୁ ଆମେ, ଆମକୁ କାମ ଦିଅ ଏବଂ ପଇସା ଦିଅ, ଆମ ପିଲା ଛୁଆ ବଞ୍ଚିବେ। କିନ୍ତୁ କରୋନା ମହାମାରୀ ଟାଇମ୍ରେ ଆମକୁ କାମ ଦିଆଯାଉ ନାହିଁ। ତା ବାଦେ ଆମ ଯଦି ଆମର ଅଧିକାର ସାବ୍ୟସ୍ତ କରିବୁ, ଆମେ ଯଦି ଆମ କାମ ଦିଆଯାଉ ବୋଲି କହିବୁ ବୋଲେ, ଆମ କାମ ନ ଦେଇକିନା ଆମକୁ କହିଲେ ସସ୍ପେଣ୍ଡ କରିବୁ, ଡିସମିସ୍ କରିବୁ ଏବଂ ଆରେଷ୍ଟ କରିବୁ। ଜୟପୁର ଜୋନ୍କୁ ଚଲାଯାଉ। 3 ନମ୍ବର ହେଉଛି ଆମର ଆମକୁ ନ୍ୟାୟ ପ୍ରଦାନ କରାଯାଉ, ବାସ୍।
ଗତକାଲି ଆମେ ଶୁଣିବାକୁ ପାଇଲୁ, ଆମ ଜୟପୁରର DTM ଯିଏ ରହିଛନ୍ତି, ୟୁନିଟ୍ ହେଡ଼୍, ସିଏ ଆମର ଏଠିର ୟୁନିଟ୍କୁ ତାଲା ପକାଇଦେଲେ। ତା ସାଥେ ସାଥେ ଆମର ଏଠିର ରେଗୁଲାର କର୍ମଚାରୀମାନଙ୍କୁ ଟ୍ରାନ୍ସଫର୍ କରିଦେଲେ। ତେଣୁ ଆମେ କହିବାର ହେଲା ଯେ ଆମର ୟୁନିଟ୍ଟାକୁ, ପୁରୁଣା ୟୁନିଟ୍ଟାକୁ କିଛି ବନ୍ଦ ନ କରାଯାଉ ଏବଂ ଯେଉଁମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି, ଯେଉଁମାନଙ୍କୁ ବଦଳି କରାଯାଇଛି, ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଡିସମିସ୍ କରାଯାଇଛି, ତାଙ୍କୁ ମୋର CMDଙ୍କ ପାଖରେ ମୋର ବିନୀତ ଅନୁରୋଧ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ବିନୀତ ଅନୁରୋଧ, ସେମାନଙ୍କୁ ପୁନର୍ବିଚାର କରିକିରି ସେମାନଙ୍କୁ ଥଇଥାନ କରାଯାଉ।
ଦୀର୍ଘ 6 ମାସ ହେବ ଦରମା ନ ପାଇ ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରି କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗେଇ ସରକାର ନିର୍ଦ୍ଦେଶ ପାଇ କର୍ମଚାରୀମାନେ କାର୍ଯ୍ୟ ତୁଲାଉଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଅନୁକମ୍ପା ବଦଳରେ ୟୁନିଟ୍ ବନ୍ଦ କରିବା ନିଷ୍ପତ୍ତିକୁ ଓଏସ୍ଆରଟିସିର କର୍ମଚାରୀ ସଂଘ ତୀବ୍ର ବିରୋଧ କରିଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ନ କରିଲେ ନିଆଁ ଜଳିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଜୟପୁରରେ ସୁନ୍ଦର ସରକାରୀ ବସଷ୍ଟାଣ୍ଡ ପାଇଁ 12 କୋଟି ଟଙ୍କା ବିନିମୟରେ ଜୋରସୋରରେ ନିର୍ମାଣ ଚାଲିଥିବା ବେଳେ ୟୁନିଟ୍ ବନ୍ଦ କରିବା କେତେଦୂର ଯଥାର୍ଥ ବୋଲି ସଂଘ ପ୍ରଶ୍ନ କରିଛି। ଏହି ଆନ୍ଦୋଳନକୁ ବିଜେଡି ନେତ୍ରୀ ମଧ୍ୟ ସମର୍ଥନ କରିଛନ୍ତି।
ମୁଁ ବି ଶୁଣିବାକୁ ପାଇଲି ଯେ ହଠାତ୍ ଡିପୋକୁ ବନ୍ଦ କରିବା ପାଇଁ ନୋଟିସ୍ ଆସିଛି, କିନ୍ତୁ ଏହା ଦୁର୍ଭାଗ୍ୟଜନକ। ଡିପୋକୁ ହଠାତ୍ରେ ବନ୍ଦ କରିଦେଲେ କର୍ମଚାରୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ବହ୍ନି ଜଳିଛି, ତାକୁ ପ୍ରଶମିତ କରିବା ପାଇଁ ମୁଁ ଆସି ଏଠିକି ପହଞ୍ଚିଛି। କର୍ମଚାରୀମାନଙ୍କର କିଛି ନ୍ୟାଯ୍ୟ ଦାବି ବି ରହିଛି। ସେଇ ଦାବିକୁ ଆମେ ସାଗ୍ରହ ଗ୍ରହଣ କଲୁ ଏବଂ ଆଗାମୀ ଦିନରେ ଏଇ ଡିପୋକୁ ଚାଲୁ କରିବା ପାଇଁ ଏବଂ OSRTC ଏବଂ କର୍ମଚାରୀଙ୍କ ଭିତରେ ଯେଉଁ ଅସଙ୍ଗତି ରହିଛି, ତାର ସମାଧାନ କରିବା ପାଇଁ ମୁଁ ସରକାରଙ୍କ ନିକଟରେ ଅପିଲ କରିବି। ସରକାର ମଧ୍ୟ ଏହାକୁ ସାଦରେ ଗ୍ରହଣ କରିବେ। ଆମର ଆଶା ରହିଛି ଯେ ସରକାର ଏଇ ଗୁହାରି ନିଶ୍ଚୟ ଶୁଣିବେ ଏବଂ ତାର ସମାଧାନ ଖୁବ୍ ଶୀଘ୍ର ହେବ।
ଆମର ଜୟପୁର ବଡ଼ ଜୋନ୍ ଆଜ୍ଞା, ଅଲ୍ ଓଡ଼ିଶାର। ଆଜି ଆମେ ଆସିଲୁ ଆଜ୍ଞା, ଦେଖିଲୁ ଗାଡ଼ି ଫାଡ଼ି ଚାଲୁନି। ଆମର ଦେଖିବାକୁ ଆସିଲା ବେଳକୁ ଆମ ତା ଅଫିସରେ ତାଲା ଝୁଲୁଛି ଆଜ୍ଞା। ଆମେ 7 ମାସ ହେଲା ଆମର ବହୁତ ଡ୍ରାଇଭର ଭାଇମାନେ ବହୁତ କଷ୍ଟ ପଡ଼ିକି କୋଭିଡ଼ ଡ୍ୟୁଟି କଲୁ, ସବୁ କଲୁ, ତାକୁ ପୁରସ୍କାର ଏଇଟା ଆଜ୍ଞା, ଚାବି ପଡ଼ିଲା ଅଫିସରେ। ସେଥିପାଇଁ ସରକାରକୁ ନିବେଦନ କରୁଛୁ ଆଜ୍ଞା, ଗାଡ଼ି ଚଲନ୍ତୁ, ଷ୍ଟାଫ୍ ବଞ୍ଚନ୍ତୁ, କିଏ ଅସୁବିଧାରେ ନ ପଡ଼ନ୍ତୁ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ କର୍ମଚାରୀଙ୍କ ନିଦ ଭାଙ୍ଗୁଛି ଆଉ ଡିପୋ କର୍ମଚାରୀଙ୍କ ଦାବି ପୂରଣ ହେଉଛି। କୋରାପୁଟ ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।